ଭୟଙ୍କର ବର୍ଷା ହେଉଛି। କହିଲା, ମୁଁ ପଇଡ଼ ପିଇବି। ମୁଁ କହିଲି,
ପଇଡ଼ ପିଇବା ସହିତ ବର୍ଷାର କଣ ସମ୍ପର୍କ?
ମୁଁ କହିଲି, ବର୍ଷା ହେଉଛି, ସେ ଠିଆ ହେଇଯା, ଟିକେ ଓଦା ହେଇଯିବ, ବଡି ଟିକେ ଥଣ୍ଡା ହେଇଯିବ, ପେଟ ବି ଥଣ୍ଡା ହେଇଯିବ। ନା ନା ନା, ମୁଁ ପଇଡ଼ ପିଇବି ନା। ମାନେ ଏତେ ଇଏ ଗୋଟେ ଦାମକିଆ ଲୋକଟା ଯେ ପଇଡ଼ ପିଇକି ପେଟ ଥଣ୍ଡା କରିବ। ବର୍ଷାରେ ଟିକେ ଓଦା ହେଇଗଲେ ହବନି ଆଁ?
ତମେ ତାହେଲେ କାହିଁକି ଆଗ ପିଉଛ? ମୁଁ କହିଥିଲି।
ଆଉ ତୁ କହିଲୁ, ମୁଁ କଣ ଅନେଇକି ତତେ ରହି, ତୁ ପିଇବୁ, ଏମିତି ଅନେଇକି ହସି। କି କଥା ତୋର!
ମୋର କମ୍ କଥା, ଟିକେ ବେଶୀ କଥା, ଆଉ ଫାଲତୁ କଥା ଗୁଡ଼ା ସବୁ ମୋର। କାଇଁ ଶୁଣୁଛ ତମେ?
ଆସିଲା।
ଏଇଟା ନାଳି ବାଲା।
ନାଳି ହେଲାନି, ସେଟା କାଟିଦେଲୁ, ମୋଟା।
ଓହୋ, ତମ ଅଭିଶାପ ପଡ଼ିଗଲା, ନାଳି ନାହିଁ।
ନାଳି ପିଇନା। ଗାଁରେ ଟୋଟାଲି ପଇଡ଼ ଗଛ ନାହିଁ, ଏଠି ଯାହା ମିଳୁଛି ପିଇଦେ। ଏଟା ଟାଉନଟା ମାମା।